ତ ଆଜ୍ଞାମାନେ, କିଛି ଘଣ୍ଟା ପରେ ଯେନ୍ଟାକି ପିଏମ୍ କିଷାନ ପଇସା ପଡ଼ବା। ଆଉ ସେ ପିଏମ୍ କିଷାନ ଆପଣମାନେ ଦେଖିପାରୁଥିବେ, ତଲେ ତାର ରିଲିଜ୍ ଡେଟ୍ ପଳେଇ ଆସିଲାନ। ରିଲିଜ୍ ଡେଟ୍ଟା ଆପଣମାନେ ଦେଖି ପାରୁଥିବେ, ସେ ରିଲିଜ୍ ଡେଟ୍ ଉପରେ ମେନସନ୍ ଅଛି, ଯେନ୍ଥିରେ କି ମୋର୍ ପ୍ରାଇମ୍ ମିନିଷ୍ଟର ଯେନ୍ଟାକି ରିଲିଜ୍ କରିବେ 23 ନମ୍ବର କିସ୍ତି ବା 23 ନମ୍ବର ଇନଷ୍ଟଲମେଣ୍ଟ, ଆଉ 20 ତାରିଖ ଯେନ୍ଟାକି ଆଜି ଆଉ ଜୁନ୍ 2026, ଯେନ୍ଟାକି କେନୁ ପଇସା ପଠା ହେବା, ତାରକେଶ୍ୱର ହୁଗଲିନୁ, ଯେନ୍ଟାକି ୱେଷ୍ଟବେଙ୍ଗଲରୁ ପଇସା ପଠା ହେବା। ଠିକ୍ ଅଛେ। ତ ଦେଖୁନ୍ ଆଜ୍ଞା ମାନେ, ଇନ ଯେନ୍ଟାକି ଇ ଭଳିଆ ପୋଷ୍ଟର ବ୍ୟାନର ଆପଣମାନେ ଦେଖି ବି ପାରୁଥିବେ, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ଏଇ ଭଳିଆ ପଳେଇ ଆସିଲାନ। ଠିକ୍ ଅଛି। ତ ଦେଖବାର୍କେ ଗଲେ ଆପଣମାନେ ଲିଷ୍ଟରେ ଥାଇକରି ବି ପଇସା ନାଇଁ ଆସିପାରୁଛି କିଛି ଚାଷୀ ଆଜ୍ଞାର, ଆଉ ସେନ୍ତା ହେବା। ତ ଦେଖୁନ୍ ଆଜ୍ଞା ମାନେ, ଆପଣମାନଙ୍କର ବହୁତ ସାରା ଯେନ୍ଟାକି ଜାଣିପାରୁଥିବେ, କିଛି ଷ୍ଟାଟସ୍ ବି ଚେକ୍ କରୁଥିବେ, କାହାର FTO Yes ଅଛେ, କାହାର ବ୍ୟାଙ୍କ ସିଡ଼ିରେ ୟେସ୍ ଥାଇକରି ବି ପଇସା ନାଇଁ ଆସବାର୍, ଯେନ୍ମାନେ ଲିଷ୍ଟରେ ଥିଲେ ବି ପଇସା ନାଇଁ ପଡ଼ବାର୍। ତ ଏତାର କାରଣ କାଣା ଆଉ ଏତାର ଯେନ୍ଟାକି କାଣା ଅସୁବିଧା ହେଇଥାଇପାରେ କିମ୍ବା ସରକାରର କାଣା କିଛି ଭୁଲ ଅଛି କେଁ, ଏଇଟା ତ ସେ ଉପରବାଲେ କହିପାରବେ। ତ ଦେଖୁନ୍ ଆଜ୍ଞା ମାନେ, ପ୍ରତି ବର୍ଷ ବା ପ୍ରତି ମାସ ଯେତେବେଲେ ବି ପଇସା ପିଏମ୍ କିଷାନର ଆଏସି କିମ୍ବା ପଇସା ପକାଯାଉଛେ, ବାଧ୍ୟ ହେଇକରି କିଛି ନା କିଛି ଚାଷୀ ଆଜ୍ଞାମାନେ ରହିଯାଏସନ୍। ଠିକ୍ ଅଛେ। ଆଉ ଇ ନମ୍ବରଟା ନମ୍ବର ସୀମିତ ହେଇକରି ରହିଯାଏସି। ଯେତେ ବି ପଇସା ପଠାସନ୍, 9 କରୋଡ଼ 44 ଯେନ୍ଟାକି କୋଟିର ଯେତେ ବି ବେନିଫିସିଆରୀକେ ପଇସା ଟ୍ରାନ୍ସଫର୍ ହଉଛେ ଯେନ୍ଟାକି। ତ କଥା ହେଲା ଯେ ସବୁ ଠିକ୍ ଥାଇକରି ପଇସା ଯଦି ନାଇଁ ଆସବାର୍ ବେଲେ ପ୍ରୋବ୍ଲେମଟା କାଣା? ଦେଖୁନ୍ ଆଜ୍ଞା ମାନେ, ପଇସା ପଠଉଛନ୍ ଗଭର୍ଣ୍ଣମେଣ୍ଟ, ଆଉ ସେମାନେ ଯେତେବେଲେ ପଇସାଟା ପଠଉଛନ୍, ଇନ ସବୁ ଥାଇକରି ବି ଠିକ୍ ଥାଇକରି ବି ନାଇଁ ଆସବାର୍। ତ ଏଇଟା କେନ ମାନେ ଇ କଥାଟା ରହିଯାଉଛେ ଆଉ କେନ୍ ଜାଗାନେ ସୀମିତ ହେଇକି ରହିଯାଉଛେ, ସେଟା ତ ଆପଣମାନେ କହିପାରବେ କିମ୍ବା ସରକାର ବି ଜାନବେ। ତ ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ଷ୍ଟାଟସ୍ ଚେକ୍ କରୁନ୍, ଚାହେ କେନ ଗ୍ରିଭାନ୍ସ ଆପ୍ଲାଏ କରୁନ୍ କିମ୍ବା ଆପଣଙ୍କର ସବୁ କିଛି ଠିକ୍ ଥାଇକରି ବି ପଇସା ନାଇଁ ବି ଆସବାର୍। ଠିକ୍ ଅଛେ। ଏନ୍ତା ବି ଅଛେ ଗୋଟେ ଗୋଟେ ଚାଷୀ ଆଜ୍ଞାର ଯେ ସେମାନଙ୍କର ଆପ୍ଲାଏ କଲା ଦିନୁ ପଇସା ନାଇଁ ବି ଆସବାର୍। ଆପଣମାନେ ବିଶ୍ୱାସ ନାଇଁ କରବେ, ଯେନ୍ ଦିନୁ ପିଏମ୍ କିଷାନ ଚାଲୁ ହେଲା, ସେ ଡେଟ୍ରୁ ବି ଲିଷ୍ଟେଡ଼ ଅଛନ୍ ନା ମାନେ, ହେଲେ ଏବେ ପତେ ବି ପଇସା ନାଇଁ ଆସବାର୍। ଏନ୍ତା ବି ଅଛେ କେସ୍ ମାନେ। ତ ଦେଖିପାରୁଥିବେ, ଇନ ଟାଇମର୍ ବି ଚାଲୁ ଅଛେ। ଗୋଟେ ଘଣ୍ଟା ପରେ ଯେନ୍ଟାକି ଆପଣଙ୍କର ଆକାଉଣ୍ଟରେ ପଇସା ଛଡ଼ାଯିବା ବୋଲିକିରି ଇନ ଟାଇମର୍ ଚାଲୁ ଅଛେ, ଆଉ ଆପଣମାନେ ଦେଖି ପାରୁଥିବେ। ତ ଏଥର କେତେ ପଇସା ଆସବା? ଦେଖୁନ୍ ଆଜ୍ଞା ମାନେ, ପଇସା ତ ତବା ଜଣା ପଡ଼ବା ଯେତେବେଲେ ଆକାଉଣ୍ଟକେ ପହଞ୍ଚି ସାରବା, ଆଉ ଗୋଟେ ଚାଷୀ ସେ ପଇସାକେ କାଢ଼ି ପାରବେ କିମ୍ବା ୱିଡ୍ରଲ୍ କରିପାରବେ। ଠିକ୍ ଅଛେ। ଆଉ ତାଙ୍କର ଚାଷ କାମରେ ଲଗେଇ ପାରବେ ବୋଲିକିରି ଆମର ଆଶା। ଠିକ୍ ଅଛେ। ତ ସେତେବେଲେ କାହିଁ ଜଣା ପଡ଼ବା, ଏବେ ତ କିଛି କହିନି ହୁଏ। ଠିକ୍ ଅଛେ। ଯଦି କାର କାର ଆକାଉଣ୍ଟକେ ଆସିଥିବା ବି କିମ୍ବା ପଲେଇ ବି ଯାଇପାରେ କିମ୍ବା ଆସି ବି ସାରିଥିବାନ। ତ ଦେଖୁନ୍ ଆଜ୍ଞା ମାନେ, ଏବେ ପତେ ବି ତାର କିଛି ଫାଇନାଲ୍ ଡେଟ୍ ନେଇନ ଯେ ସବକେ ହିଁ ପଇସାଟା ମିଲବା। ଠିକ୍ ଅଛେ। ଏଥିରେ ବି ମୁଁ ଗ୍ୟାରେଣ୍ଟି ଦେଇକରି କହୁଛେ, କିଛି ଚାଷୀ ଆଜ୍ଞା ଫେର୍ ବି ରହିଯିବେ। ଠିକ୍ ଅଛେ। ତ ଏଇଟା ଥିଲା ମୋର କହିବାର କଥା। ଆପଣମାନଙ୍କର କାଣା ରାୟ ଯେ ନିହାତି କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଇନୁ ଇଆଡ଼େ ଆମେ ଭିଡ଼ିଓ ଏଣ୍ଡ କର୍ମା। ଧନ୍ୟବାଦ, ଜୁହାର।